ଆଜି ରାଜ୍ୟର କିଛି ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସକାଳ ସମୟରେ ଖରା ହେବା ସାଙ୍ଗକୁ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ କମ୍ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ 20 ତାରିଖ ପରଠୁ ରାଜ୍ୟରେ ପୁଣି ତାତିର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରଦ 40 ଡିଗ୍ରୀ ଟପିଛି। ଗତକାଲି 40.5 ଡିଗ୍ରୀ ସହ ଟିଟଲାଗଡ଼ ଥିଲା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ସମ୍ବଲପୁରରେ 40.3, ତାଳଚେର 39.9 ଏବଂ ମାଲକାନଗିରିରେ 39.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ଥିବାବେଳେ କଟକରେ ତାପମାତ୍ରା ଥିଲା 37.8 ଡିଗ୍ରୀ ସେଲସିୟସ୍।
ଆସନ୍ତାକାଲି ଫାର୍ଷ୍ଟ ହାଫ୍ ଯଦି ତାପମାନ ବଢ଼ିଲା, କିଛିଟା ବଢ଼ିପାରେ, 37, 38 ଡିଗ୍ରୀ ବା 39 ପର୍ଯ୍ୟନ୍ତ ଯାଇପାରେ। କେଇ ଷ୍ଟେସନ୍, ସବୁ ଷ୍ଟେସନ୍ ନୁହେଁ, କେଇ ଷ୍ଟେସନ୍। କିନ୍ତୁ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀର ବିଶେଷ ପ୍ରଭାବ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ରହିବାର ସମ୍ଭାବନା ଅଛି। ସେ ଅନୁସାରେ ଆମେ ୱାର୍ଣ୍ଣିଂ ମଧ୍ୟ ରଖିଛୁ, କାଳବୈଶାଖୀ ସମୟର କୁଆପଥର ବି ପଡ଼ିପାରେ ଏବଂ ପବନର ଗତି ମଧ୍ୟ 50ରୁ 60 କିଲୋମିଟର ହେଇପାରେ।